ଗଣେଶ ପୂଜା ଚାନ୍ଦା ଦେଲେନି ବୋଲି ଘର ଜାଳିଦେଲେ। ସମ୍ବଲପୁର ସହରରେ ମିଳିଛି ଏଭଳି ଉନ୍ମତକାଣ୍ଡ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏ ଅଭାବନୀୟ ଘଟଣା ଘଟିଛି। ଦୁର୍ବୃତ୍ତମାନେ ଅଭାବନୀୟ ଘଟଣା ଘଟାଇଛନ୍ତି। ଅଭିଯୋଗ ଅନୁସାରେ ଦୁର୍ଗାପାଲି ଅଞ୍ଚଳର ଜୟନ୍ତ ମେହେର ଗତକାଲି ପୂଜା ଚାନ୍ଦା ଦେବାକୁ ମନା କରିଦେଇଥିଲେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ କିଛି ଯୁବକ ଆଜି ଭୋର ସମୟରେ ତାଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ସମସ୍ତେ ଶୋଇଥିବା ସମୟରେ ଅଭିଯୁକ୍ତମାନେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ତେବେ ଦୁଇଟି ବାଇକ୍ ସହ ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ କ୍ଷେତରାଜପୁର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସମ୍ବଲପୁର ସହରରେ ଚାନ୍ଦା ଆଦାୟକାରୀଙ୍କର ଦାଦାଗିରି ବଢ଼ିବା ଲାଗିଛି। ଅନେକ ଥର ଆମେ ଦେଖୁଛୁ, ଯେତେବେଳେ ଗଣେଶ ପୂଜା ହୋଇଥାଏ, ଏଭଳି ସମୟରେ ଉତ୍ପାତ କରିଥାନ୍ତି ଚାନ୍ଦା ଅସୁଲକାରୀ। ତାର ଦୃଶ୍ୟ ଆପଣ ଦେଖନ୍ତୁ, ଗୋଟିଏ ଘର ଭିତରେ ପଶି କିଭଳି ଭାବରେ ନିଆଁ ଲଗାଇ ଦେଇଛନ୍ତି ଏବଂ ଯାହା ଘର ମାଲିକ ମଧ୍ୟ କହୁଛନ୍ତି, ସ୍ପଷ୍ଟ କରିନାହାନ୍ତି। ଯଦିଓ ବର୍ତ୍ତମାନ ସମୟରେ ପୋଲିସ ଏଫଆଇଆର୍ କରାହେଇଛି ବା ରିପୋର୍ଟ କରାହେଇଛି ସମ୍ବଲପୁର କ୍ଷେତରାଜପୁର ଥାନାରେ ଯେ ଯେଉଁଭଳି ଭାବରେ କିଛି ଯୁବକ ଚାନ୍ଦା ମାଗିବାକୁ ଆସିଥିଲେ ଏବଂ ତାପରେ କୁହାଯାଉଛି ବୋଲି କୁହାଯାଉଛି। ସିଧା ପ୍ରତିକ୍ରିୟା ନେବା, କାରଣ ବିଳମ୍ବିତ ରାତିର ଏହା ଘଟଣା। ପୁରା ଘର ଭିତରେ କିଭଳି ଭାବରେ ଆପଣ ଜାଳି ଦେଇଛନ୍ତି ତାର ଦୃଶ୍ୟ। ଯିଏ ରହୁଛନ୍ତି ଟିକେ କଥା ହେବା, କାରଣ ବଡ଼ା ମୁସ୍କିଲ ଥିଲା ବିଳମ୍ବିତ ରାତ୍ରିରେ ନିଆଁକୁ ଆୟତ୍ତ କରିବା। ଦମକଳ ବାହିନୀ ମଧ୍ୟ ଆସି ପହଞ୍ଚିଥିଲେ। ତେବେ କାହିଁକି ଏଭଳି ଘଟଣା ବର୍ତ୍ତମାନ ସମୟ ସମ୍ବଲପୁରରେ ଘଟୁଛି ଏବଂ ୟା ଭିତରେ ପୋଲିସ ବେଆଇନ ଚାନ୍ଦା କଲେକ୍ସନକୁ କାହିଁକି ମନା କରୁନାହିଁ, ତାକୁ ସମସ୍ତେ ଦାୟୀ କରୁଛନ୍ତି। ତା କେନ୍ତା ଥିଲା ସେ ଟାଇମ୍, ମାନେ କିଏ ଆସିଥିଲା, କାଣା ଆପଣମାନେ ଡାଉଟ୍ କରୁଛନ୍?
ଆମେ କାହାକେ ଡାଉଟ୍ ନା କରବାର୍। ଖାଲି ଜଣେ ଘୁନଘୁଟି ପଡ଼ାର ଚାନ୍ଦା ମାଗିବାକୁ ଆସିଥିଲେ। ତାଙ୍କୁ ବାପା କହିଲେ କି ଆମେ ଆମର୍ ପଡ଼ାରେ ଦେମୁ, ତମେ ତମର୍ ପଡ଼ାର କଲେକ୍ସନ୍ କର ବୋଲେ ସେ ତାପରେ ସେ ପଲେଇଥିଲେ ରାତି। ଆଉ ଆମ ଗାଁ ମାନେ ପଡ଼ା ଆଖପାଖରେ ବି ଚାନ୍ଦା ମାଗିଥିବାରୁ ତାଙ୍କୁ କିଏ ଦେଇନଥିଲେ, କିଏ ନାଇଁ ଦେଇସେନ୍ ବେଲେ ସେ ପଲାଲେ। ତାପରେ ରାତିକା ଆମେ ଉଠିଲା ପରେ ତ ଦୁହି ଗାଡ଼ି ଜଲୁଛେ ଆଜ୍ଞା।
କେତେ ଟାଇମ୍ ହେବା?
4 ବଜେ ଆମକୁ ଏଇ ଆଖର ପାଖର ଲୋକମାନେ ଉଠାଲେ ଯେ 4 ବଜେ ଉଠନୁ ବୋଲେ ଦୁହି ଗାଡ଼ି ଆମର ଚଲୁଛେ, ଇନେ ସାଇକେଲଟେ ଥୁଆ ହେଇଛେ, ସେନେ ଆଉ ଗୋଟେ ଗାଡ଼ି ବି ଧରି ଦେଇଥିଲା ନ, ସେ ଗାଡ଼ିକେ ଆମେ ସାଇଡ଼୍ କରିଦେନୁ। ବେଲେ ଆମର ଯୁଡ଼େ ତିନିଟା ଗାଡ଼ି ଆସିକରି ଘର ଦୁଆର ସବୁ ପୋଡ଼ି ଯାଇଛେ ଆଜ୍ଞା। ତ ଇଟା ଆଜି ଆମର୍ ସାଙ୍ଗେ ଘଟୁଛେ, କାଲି ଆଉ କାହାର ସାଙ୍ଗେ ଘଟବା। ତ ଇଟାର ଲାଗି କିଛି ଗୋଟେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯାଉ। ଆମେ କହିବାର ହିସାବେ ଆମେ କାହାକେ ବ୍ଲେମ୍ ନାଇଁ କରବାର୍। ଆମର୍ ଯେନ୍ କ୍ଷତି ହେଇଛେ ଆଉ କାହାରିଟା ନାଇଁ ହଉ, ପୋଲିସ ଟିକେ ଆକ୍ସନ୍ ନଉ। ଆମର ତ ହେଇଗଲା, ଆମେ ଆଉ କିଛି କରି ନାଇଁ ପାରୁ। ଆମର ଯେନ୍ଟା ଇନ୍ସୁରାନ୍ସ ଅଛି ହେଟା କ୍ଲେମ୍ କର୍ମୁ। ଆମକୁ ତ ହେମାନେ କିଏ କ୍ଷତିପୂରଣ ନାଇଁ ଦିଅନ୍।
ଆଗକେ ବି ଏନ୍ତା ହବାର ଅଛି?
ନାଇଁ, ଆଗକେ ଏନ୍ତା ନାଇଁ ହଉ ବୋଲିକରି ଆମେ ଆମ ଚେଷ୍ଟା କି ପୋଲିସକେ କୁହାଯାଉ କି ଆଉ ଏନ୍ତା ନାଇଁ ହଉ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛେ, ପୁରା ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଗୋଟେ ପଟେ ସିମେଣ୍ଟ ଥିଲା, ଏପଟେ ସେପଟେ ମଧ୍ୟ ସ୍କୁଟି ଅଛି, ଇଲେକ୍ଟ୍ରିକ୍ ସ୍କୁଟିରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। କିନ୍ତୁ କଥା ହେଉଛି ଯେ ପୋଲିସ କାହିଁକି ଷ୍ଟ୍ରିକ୍ଟ ହେଉନି, କାହିଁକି ଆଇନ ଆଣୁନାହିଁ ଯେଉଁମାନେ ବେଆଇନ ଭାବରେ ଗଣେଶ ପୂଜା ଚାନ୍ଦା ଆଦାୟ କରୁଛନ୍ତି? ବର୍ତ୍ତମାନ ସମୟରେ ସମ୍ବଲପୁରରେ ଆମେ ଦେଖୁଛୁ, ବିଭିନ୍ନ ଜାଗାରେ ଯେଉଁମାନେ ଗଣେଶ ପୂଜା କରୁଛନ୍ତି, ବେଆଇନ ଭାବରେ ଘର ଭିତରେ ପଶି ଚାନ୍ଦା ମାଗୁଛନ୍ତି ଏବଂ ଚାନ୍ଦା ନଦେଲେ ଏଭଳି କାଣ୍ଡ ହେଉଛନ୍ତି। ତେଣୁ ସମ୍ବଲପୁର ପୋଲିସ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ବେଆଇନ ଚାନ୍ଦା ଯେଉଁମାନେ ଆଦାୟ କରୁଛନ୍ତି ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବ। ଆପଣ ଆଉଥରେ ସେ ଗାଡ଼ିର ଦୃଶ୍ୟ ଦେଖନ୍ତୁ ଯେ ନୂଆ ଗାଡ଼ି ତାର ଅବସ୍ଥା କିଭଳି ଭାବରେ ହେଇଛି। ଅର୍ଥାତ୍ ଏଭଳି ସମୟରେ ଯଦିଓ ପୁଲିସ ଏପର୍ଯ୍ୟନ୍ତ କୌଣସି ଖୋଦ୍ କାର୍ଯ୍ୟାନୁଷ୍ଠାନ ନେଇନାହିଁ ଏବଂ ଯାହା ପରିବାର ଲୋକେ କହୁଥିଲେ ଯେ କିଭଳି ଭାବରେ ସେ ସମୟ ଥିଲା, କାରଣ ପାଖାପାଖି ରାତି ଭୋର 4ଟା ବେଳେ ସେମାନେ ଜାଣିବାକୁ ପାଇଥିଲେ, ସମସ୍ତେ ଭିତରେ ଶୋଇଥିବା ଅବସ୍ଥାରେ ଏଭଳି କାଣ୍ଡ ହେଇଛନ୍ତି ଚାନ୍ଦା ଆଦାୟକାରୀ। ତେଣୁ ବଡ଼ କଥା ପୋଲିସ ପାଇଁ ମଧ୍ୟ, କମ୍ ସେ କମ୍ ସମ୍ବଲପୁର ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଜାଣିବା ଦରକାର ଯେ କିଭଳି କାଣ୍ଡ ଘଟୁଛି ସମ୍ବଲପୁରରେ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।